ଜୟ ଜଗନ୍ନାଥ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏକ ସଫଳ ଜୀବନ ପାଇଁ କିଏ ବା ଚାହେଁ ନାହିଁ? ସମସ୍ତେ ଜୀବନରେ ଆଗକୁ ବଢ଼ିବାକୁ ଚାହାନ୍ତି, ଆକାଶକୁ ଛୁଇଁବାକୁ ଚାହାନ୍ତି। ଅନ୍ୟମାନେ ଯେତେବେଳେ ଆମର ସଫଳତାକୁ ଦେଖନ୍ତି, ସେମାନେ କେବେ କେବେ ନିନ୍ଦା କରିଥାନ୍ତି। କିନ୍ତୁ ଏହାକୁ ନେଇ ଆମେ ଚିନ୍ତା କଲେ ଏହା ଆମର କର୍ମ ଉପରେ ପ୍ରଭାବ ପକାଏ। କାହିଁକି ଅନାବଶ୍ୟକ କଥା ଅଳ୍ପ କରିବା ଉଚିତ? ଅନେକ ଲୋକ ନିଜେ କୌଣସି ଝଗଡ଼ା କରୁନାହାନ୍ତି, କିନ୍ତୁ ଅନ୍ୟମାନଙ୍କ ଝଗଡ଼ାରେ ଅନାବଶ୍ୟକ ଭାବରେ ଅଂଶ ନେଇ ଦିଅନ୍ତି। ଏହିପରି କାମ କଲେ ଆମ ମାଇଣ୍ଡ ଶାନ୍ତ ରହିବ ନାହିଁ ଏବଂ ନୂଆ ଆଇଡ଼ିଆ ମଧ୍ୟ ଆସିପାରିବ ନାହିଁ। ବେଳେବେଳେ ଆମେ ବିନା କାରଣରେ ଯେଉଁ କଥା କିଛି କହିବା ବି ଆବଶ୍ୟକ ନଥାଏ, ସେହି କଥା କହୁ ଏବଂ ବିନା କାରଣରେ କିଛି ନା କିଛି କଥା କହିଦେଉ, ଯାହାଦ୍ୱାରା ଆମ ମୁଣ୍ଡ ସ୍ଥିର ରହେ ନାହିଁ। ଯଦି ଆମର ମୁଣ୍ଡ ସ୍ଥିର ନ ରହିବ, ତାହେଲେ ଆମକୁ ନୂଆ ଆଇଡ଼ିଆ ଆସିପାରିବ ନାହିଁ, ଯାହାଦ୍ୱାରା ଆମେ ଆଗକୁ ବଢ଼ିପାରିବା ନାହିଁ। ଏହି କଥା ମନେ ରଖନ୍ତୁ, ଯେତେବେଳେ ଆପଣ କାହାକୁ କିଛି କହିବେ, ପ୍ରଥମେ ଭାବନ୍ତୁ କଥାଟି ପଜିଟିଭ୍ ଅଛି ନା ନାହିଁ। ଯଦି ନେଗେଟିଭ୍ ଅଛି, ତାହେଲେ ତାହା କୁହନ୍ତୁ ନାହିଁ। ପଜିଟିଭ୍ କଥା ମାନେ ଆମେ ଯେକୌଣସି ବ୍ୟକ୍ତିଙ୍କୁ ଯାହା ବି କହିବା, ଯେମିତି ତାଙ୍କୁ ଆଘାତ ନ ଲାଗେ, ଭାବିଚିନ୍ତି କଥା କହିବା। ଆମ କଥା ଦ୍ୱାରା ଯେମିତି କୌଣସି ବ୍ୟକ୍ତିର ମନକୁ ଦୁଃଖ ନ ଆସେ। ସବୁବେଳେ ଶାନ୍ତ ରହିବା କାହିଁକି ଆବଶ୍ୟକ? ଅନ୍ୟମାନେ ଆପଣଙ୍କୁ ନିନ୍ଦା କଲେ କ'ଣ କରିବେ? ନିନ୍ଦା ହେଉଛି କର୍ମ ଘଟିବାର ଏକ ଉପାୟ। ଯଦି କାହାର ନିନ୍ଦା ହେଉଛି, ସେମାନେ ଆପଣଙ୍କ ଖରାପ କର୍ମ କାଟୁଛନ୍ତି। ତେଣୁ ଏହାକୁ ପଜିଟିଭ୍ ଭାବରେ ନେବା ଉଚିତ। ମାନନ୍ତୁ ଆପଣ 10,000 ଟଙ୍କା ଦାନ କଲେ। ଏଥିରେ କିଛି ଲୋକ ଅପ୍ରଶଂସା କଲେ ଏବଂ କିଛି ଲୋକ ପ୍ରଶଂସା କଲେ। ଯେଉଁମାନେ ନିନ୍ଦା କଲେ, ସେମାନେ ଆପଣଙ୍କ କର୍ମ କାଟିଦେଲେ। ତେଣୁ ଆପଣ ଶୀଘ୍ର ସଫଳ ହେବେ। ଆମେ ନିନ୍ଦାର ସଠିକ୍ ଜବାବ କେମିତି ଦେବା ଜାଣିଛନ୍ତି? ଯଦି ଆପଣ ନିନ୍ଦାର ଜବାବ ଦେବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ସଫଳ ହେଇ ତାଙ୍କୁ ଦେଖାନ୍ତୁ, କାରଣ success is the best revenge. ପ୍ରଥମେ ଆପଣ ସଫଳ ହେଇଯାଆନ୍ତୁ ଏବଂ ଯେଉଁମାନେ ଆପଣଙ୍କର ନିନ୍ଦା କରୁଥିଲେ, ଆପଣ ତାଙ୍କର ଶୁଭ କାମରେ ଆପଣଙ୍କ ସହରର ସବୁଠୁ ଦାମୀ ମିଠା ନେଇଯାଆନ୍ତୁ। ଏହା ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏହାର ପ୍ରଭାବ ଏତେ ଭଲ ହେବ ଯେ ଅପ୍ରଶଂସା ନିଜେ ଶେଷ ହୋଇଯିବ। ଏବଂ ସବୁବେଳେ କମ୍ ଲୋକଙ୍କ ସହିତ ମିଳାମିଶା କରିବା ଆବଶ୍ୟକ। ଯେତେ ଏକୁଟିଆ ରହିବ, ସେତେ ଆପଣଙ୍କର ମନ ସ୍ଥିର ରହିବ। ଯେତେ ଅଧିକ ଭିଡ଼ ମଧ୍ୟରେ ରହିବେ, ସେତେ ଅଧିକ ଅନାବଶ୍ୟକ କଥା ଶୁଣିବେ ଏବଂ ଏହି ନିର୍ଥକ ଗପ ଆପଣଙ୍କ ମାଇଣ୍ଡରେ ଘୁରି ଘୁରି ରହିଯିବ। ଯେଉଁଠି ଅନାବଶ୍ୟକ କଥା ହେଉଛି, ସେଠି ସଫଳତା ଡେରିରେ ଆସେ। ମାନି ନିଅନ୍ତୁ, ଏକ ଛୋଟ ଦଳରେ ଆପଣ 8-10 ଜଣ ସାଙ୍ଗ ରହିଲେ। କିଏ କ'ଣ କହିଲେ ଆପଣ ତାହା ନେଇ ଚିନ୍ତା କରିବେ ଏବଂ ସନ୍ଧ୍ୟାରେ ଭାବିବେ, ମୋତେ କାହିଁ ସିଏ ଏମିତି କହିଲା? ଏମିତି ଆପଣଙ୍କ ମାଇଣ୍ଡରେ ଚିନ୍ତାଧାରା ଆସିବ ଏବଂ ଆପଣଙ୍କ ମୁଣ୍ଡ ସ୍ଥିର ରହିବ ନାହିଁ। ଏହା ଆପଣଙ୍କ ମାଇଣ୍ଡକୁ ଅପସାରିତ କରିଦେବ। ତେଣୁ ଆପଣଙ୍କ ଜୀବନରେ କମ୍ ଲୋକ ରଖନ୍ତୁ ଏବଂ ଭଲ ଲୋକ ଆପଣଙ୍କ ଜୀବନରେ ରଖନ୍ତୁ, ଯେଉଁମାନଙ୍କର ଚିନ୍ତାଧାରା ପଜିଟିଭ୍ ହେଇଥିବ। କିଛି ବ୍ୟକ୍ତିମାନେ ଭାବନ୍ତି, ଅଧିକ ସାଙ୍ଗ ରଖିଲେ ସେମାନେ କୌଣସି ମୁହୂର୍ତ୍ତରେ ଆପଣଙ୍କୁ ସାହାଯ୍ୟ କରିବେ। ଏହା ସମ୍ପୂର୍ଣ୍ଣ ଭୁଲ କଥା। ଯଦି ଆପଣଙ୍କର କର୍ମ ଭଲ ଅଛି, ତାହେଲେ ଭଗବାନ ନିଜେ ଆସି ମଣିଷ ରୂପ ଧାରଣ କରି ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ ଅନାବଶ୍ୟକ ସାଙ୍ଗ ରଖିବା ଦରକାର ନାହିଁ। ଏବେ ଆପଣଙ୍କ ପାଖରେ କ'ଣ କରିବା ଉପାୟ ଅଛି? ନିଜ କଥା ଅଳ୍ପ କୁହନ୍ତୁ, ମାଇଣ୍ଡ ଏବଂ ଏନର୍ଜି ଉପଯୋଗ କରନ୍ତୁ। ନିନ୍ଦାକୁ ନେଗେଟିଭ୍ ନୁହେଁ, ପଜିଟିଭ୍ ଭାବରେ ନିଅନ୍ତୁ ଏବଂ ସଫଳତା। ଏକା ରୁହନ୍ତୁ ଏବଂ ଜୀବନରେ ପଜିଟିଭ୍ ଲୋକଙ୍କ ସହ ରୁହନ୍ତୁ। ଏବଂ ସବୁଠାରୁ ବଡ଼ ଏବଂ ଅତ୍ୟାବଶ୍ୟକ, ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଶାନ୍ତ ରୁହନ୍ତୁ, ଏକା ରୁହନ୍ତୁ, ନେଗେଟିଭ୍ କଥା ଏଡ଼ାନ୍ତୁ। ଆପଣ ଏବଂ ଆପଣଙ୍କ ସଫଳତା ଏକ ଦିନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ।